ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। Good morning. ଆଜି ହେଉଛି 6 ଜୁନ୍ 2020, ଶନିବାର। ଆଜିର ଥିବା ସକାଳର ଦେଶ ବିଦେଶର ପ୍ରମୁଖ 10ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କ ଦରକାର ଏବଂ କାମର ମଧ୍ୟ। ନଜର ପକାଇବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମଧ୍ୟ ଅପଡେଟ୍ ଡେଲି ବେସିସ୍ ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, ସୁଧ ଛାଡ଼ ପାଇଁ ରିଜର୍ଭ ବ୍ୟାଙ୍କ ଅମଙ୍ଗ। ସୁଧ ଛାଡ଼ ହେଲେ 2 ଲକ୍ଷ କୋଟି କ୍ଷତି ହେବ। ମୋରାଟୋରିୟମ ଅବଧିରେ ଋଣ ସୁଧ ଛାଡ଼ କରିହେବ ନାହିଁ। ଏହା ହେଲେ ବ୍ୟାଙ୍କ ଶିଳ୍ପ 2 ଲକ୍ଷ କୋଟି ଟଙ୍କାର କ୍ଷତି ସହିବ, ଯାହା ଦେଶର ମୋଟ ଘରୋଇ ଉତ୍ପାଦ ଜିଡିପିର 1% ସହ ପ୍ରାୟ ସମାନ। ଆଜି ସୁପ୍ରିମକୋର୍ଟ ଏ ସମ୍ପର୍କିତ ଏକ ମାମଲାର ଶୁଣାଣି ବେଳେ ଭାରତୀୟ ରିଜର୍ଭ ବ୍ୟାଙ୍କ ଏହି ତଥ୍ୟ ଦେଇଛନ୍ତି। କରୋନା ସଙ୍କଟକୁ ଦୃଷ୍ଟିରେ ରଖି ଋଣ ଗ୍ରାହକଙ୍କ ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ 6 ମାସର ମୋରାଟୋରିୟମ ସୁବିଧା ପ୍ରଦାନ କରିଛନ୍ତି, ଯାହା ଚଳିତ ବର୍ଷ ମାର୍ଚ୍ଚରୁ ଅଗଷ୍ଟ ପର୍ଯ୍ୟନ୍ତ ମିଳିବ। ଗ୍ରାହକଙ୍କ ଆର୍ଥିକ ବୋଝକୁ କିଛି ଦିନ ହାଲୁକା କରିବା ଲାଗି ଏଭଳି ପଦକ୍ଷେପ ଘୋଷଣା କରାଯାଇଥିଲା। ଆଜି କୋର୍ଟକୁ ରିଜର୍ଭ ବ୍ୟାଙ୍କ କହିଛନ୍ତି ଯେ ମୋରାଟୋରିୟମ ହେଉଛି ଇଏମ୍ଆଇକୁ କିଛି ଦିନ ଟାଳିବା। ପେମେଣ୍ଟ ଉପରେ ଏହା ଛାଡ଼ ନୁହେଁ। ଏକ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ କେବଳ ଋଣ ଓ ତା ଉପରେ ଆଦାୟ କରାଯାଉଥିବା ସୁଧ ଆଦାୟକୁ କିଛି ଦିନ ଏଡ଼ାଇ ହେବ। ନମ୍ବର 2, ସଟ୍ଡାଉନ୍ ସମୟରେ ବିବାହ ଆଦି କାର୍ଯ୍ୟ ପାଇଁ ଅନୁମତି ବାଧ୍ୟତାମୂଳକ। ସଟ୍ଡାଉନ୍ ସମୟରେ ବିବାହ ଆଦି କାର୍ଯ୍ୟ ପାଇଁ ଜିଲ୍ଲା ପ୍ରଶାସନଠାରୁ ଅନୁମତି ଆଣିବା ବାଧ୍ୟତାମୂଳକ ରହିଛି ବୋଲି ମନ୍ତ୍ରୀ ନବ ଦାସ କହିଛନ୍ତି। ଆଜିଠୁ 11ଟି ଜିଲ୍ଲା ଶନିବାର ଓ ରବିବାର ସଟ୍ଡାଉନ୍ ରହିବ। ସ୍କୁଲ ଓ ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନ ଜୁଲାଇ 31 ତାରିଖ ଯାଏ ବନ୍ଦ ରହିବ। ସେପଟେ 11ଟି ଜିଲ୍ଲାରେ ସଟ୍ଡାଉନ୍ ସମୟରେ ପେଟ୍ରୋଲ ପମ୍ପ ଖୋଲା ରହିବ ବୋଲି ରାଜ୍ୟ ପେଟ୍ରୋଲ ପମ୍ପ ସଂଘର ସମ୍ପାଦକ ସଞ୍ଜୟ ଲାଟ ସୂଚନା ଦେଇଛନ୍ତି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରେଷ୍ଟୁରାଣ୍ଟଗୁଡ଼ିକ ହୋମ୍ ଡେଲିଭରି ଦେଇପାରିବେ ଏବଂ ଜୋମାଟୋ ଆଦି ଜରିଆରେ ମଧ୍ୟ ହୋମ୍ ଡେଲିଭରି ହୋଇପାରିବ। ନମ୍ବର 3, ବିନା ଭକ୍ତ ସମାଗମରେ ରାଜ୍ୟର ବିଭିନ୍ନ ସ୍ଥାନରେ ସମ୍ପନ୍ନ ହେଲା ଶ୍ରୀଜୀଉଙ୍କ ସ୍ନାନ ଯାତ୍ରା। ଓଡ଼ିଶାର ସାମ୍ପ୍ରତିକ ଆଧ୍ୟାତ୍ମିକ ଇତିହାସରେ ଆଜି ଯୋଡ଼ି ହୋଇଛି ଏକ ନୂତନ ଫର୍ଦ୍ଦ। ବିନା ଭକ୍ତ ସମାଗମରେ ଅନୁଷ୍ଠିତ ହୋଇଛି ମହାପ୍ରଭୁଙ୍କ ସ୍ନାନ ଯାତ୍ରା। କରୋନା ଭୂତାଣୁ ସଂକ୍ରମଣକୁ ଆଖିରେ ରଖି ପୁରୀରେ ଭକ୍ତମାନଙ୍କ ଆଗମନ ଉପରେ କଟକଣା ଜାରି କରାଯାଇଛି। ଫଳରେ ଆଜି ଦେଖିବାକୁ ମିଳିଛି ଏକ ବିରଳ ଦୃଶ୍ୟ। ଶ୍ରୀମନ୍ଦିର ସ୍ନାନ ମଣ୍ଡପରେ କେବଳ କତିପୟ ସେବକ ନୀତି ସମ୍ପନ୍ନ କରୁଥିବା ବେଳେ ବଡ଼ଦାଣ୍ଡ ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଜନମାନବ ଶୂନ୍ୟ ଥିଲା। ଚାରିଆଡ଼େ ଏକ ପ୍ରକାର ଖାଁ ଖାଁ ପରିବେଶ ଦେଖିବାକୁ ମିଳିଥିଲା। ସ୍ନାନ ଯାତ୍ରା ଜାରି ଥିବା ବେଳେ ଶ୍ରୀଜଗନ୍ନାଥଙ୍କ ଏକ ଭିନ୍ନ ଶୈଳୀର ଛବି ସାମ୍ନାକୁ ଆସିଛି। ସ୍ନାନଯାତ୍ରା ପରେ ଚତୁର୍ଦ୍ଧାମୂର୍ତ୍ତି ହାତୀ ବେଶରେ ଦର୍ଶନ ଦେଇଛନ୍ତି। ଯଦିଓ ଭକ୍ତ ଶ୍ରଦ୍ଧାଳୁ ଶ୍ରୀକ୍ଷେତ୍ରରେ ଶ୍ରୀଜୀଉଙ୍କ ସମୀପକୁ ଯାଇପାରିନାହାନ୍ତି, ତଥାପି ଟେଲିଭିଜନ ମାଧ୍ୟମରେ ମହାପ୍ରଭୁଙ୍କ ଦର୍ଶନ କରିବାର ସୌଭାଗ୍ୟ ଲାଭ କରିଛନ୍ତି। ନମ୍ବର 4, ପ୍ରବାସୀ ଶ୍ରମିକ ଫେରିଯିବା ପରେ ଚେତିଲେ। ବିମାନ ଟିକେଟ୍, ଅଧିକ ମଜୁରୀ ଲୋଭ ଦେଇ ଡାକୁଛନ୍ତି। ଲକଡାଉନ ପୀଡ଼ା ଅସହ୍ୟ ହେବାରୁ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ପାଦରେ ଚାଲି ଚାଲି, ସାଇକେଲ ଓ ଟ୍ରକ୍ ଡାଲା ଉପରେ ବସି ପ୍ରବାସୀ ଶ୍ରମିକମାନେ ନିଜ ଘରକୁ ଫେରି ଆସିଛନ୍ତି। ଏହି ପ୍ରକ୍ରିୟା ଜାରି ରହିଥିବା ବେଳେ ସେମାନଙ୍କ ଅଭାବ ମଧ୍ୟ ଅନୁଭୂତ ହେବା ଆରମ୍ଭ ହୋଇଗଲାଣି। ଶ୍ରମିକମାନେ ନିଜ ବାସସ୍ଥାନକୁ ଫେରିଯିବା ପରେ ସେମାନେ ଯେଉଁ ସବୁ ପ୍ରକଳ୍ପରେ କାର୍ଯ୍ୟ କରୁଥିଲେ, ତାହା ଅଧା ବାଟରେ ଅଟକି ଯାଇଛି। ପ୍ରକଳ୍ପ କାର୍ଯ୍ୟ ନିର୍ଦ୍ଧାରିତ ସମୟ ଭିତରେ ଶେଷ କରିବା ଲାଗି ଶ୍ରମିକମାନଙ୍କୁ ପୁଣି ଥରେ ଡାକିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଶ୍ରମିକମାନଙ୍କୁ ଟିକେଟ୍ ଓ ଅଧିକ ମଜୁରୀ ଦେବା ଲାଗି ଲୋଭନୀୟ ପ୍ରସ୍ତାବ ଦିଆଯାଉଛି। ନମ୍ବର 5, ସ୍ନାନ ମଣ୍ଡପକୁ ଆସିଲେନି ଗଜପତି ମହାରାଜ, ପ୍ରତିନିଧି ଭାବେ ମୁଦିରସ୍ତ କଲେ ଛେରା ପହଁରା। ଛେରା ପହଁରା ଲାଗି ଶ୍ରୀମନ୍ଦିର ସ୍ନାନ ମଣ୍ଡପକୁ ଗଜପତି ମହାରାଜ ନ ଆସିବାରୁ ତାଙ୍କର ପ୍ରତିନିଧି ଭାବେ ମୁଦିରସ୍ତ ଛେରା ପହଁରା କରିଛନ୍ତି। ଶ୍ରୀମନ୍ଦିରର ପ୍ରଚଳିତ ପରମ୍ପରା ଅନୁସାରେ ଗଜପତି ମହାରାଜଙ୍କ ଅନୁପସ୍ଥିତିରେ ମୁଦିରସ୍ତ ଶ୍ରୀଜୀଉଙ୍କ ଛେରା ପହଁରା କରିପାରିବେ। ଏହି ପରମ୍ପରାକୁ ଅନୁସରଣ କରି ପବିତ୍ର ସ୍ନାନଯାତ୍ରାରେ ମୁଦିରସ୍ତ ଛେରା ପହଁରା କରିଛନ୍ତି। କରୋନା କଟକଣା ଯୋଗୁଁ ଚଳିତ ବର୍ଷ ବିନା ଭକ୍ତରେ ଅନୁଷ୍ଠିତ ହୋଇଛି ମହାପ୍ରଭୁଙ୍କ ସ୍ନାନଯାତ୍ରା। ପୁରୀ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ମଧ୍ୟ ସ୍ନାନ ବେଦୀକୁ ଆସିନଥିବା ସୂଚନା ମିଳିଛି। ତେବେ ଗଜପତି ମହାରାଜ ଏବଂ ଜଗତଗୁରୁ ଶଙ୍କରାଚାର୍ଯ୍ୟ କାହିଁକି ମହାପ୍ରଭୁଙ୍କ ସ୍ନାନଯାତ୍ରା ନୀତିକୁ ଆସିଲେନି, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ବଢ଼ିଛି। ନମ୍ବର 6, ଅକ୍ଟୋବରରୁ ଦେଶରେ କ୍ରୀଡ଼ା ପ୍ରତିଯୋଗିତା। ଅକ୍ଟୋବର ସୁଦ୍ଧା ଦେଶରେ କ୍ରୀଡ଼ା ପ୍ରତିଯୋଗିତା ଫେରିବା ଉଚିତ ବୋଲି ମତ ଦେଇଛନ୍ତି ଭାରତୀୟ ଅଲିମ୍ପିକ୍ ସଂଘର ସଭାପତି ନରିନ୍ଦର ବାତ୍ରା। ଫିକି ପକ୍ଷରୁ ଆୟୋଜିତ ଏକ webinar "Sporting Events: Embracing the New ନର୍ମାଲକୁ ଉଦ୍ବୋଧନ ଦେବାବେଳେ ବାତ୍ରା ଏଭଳି ଆଶା ପ୍ରକାଶ କରିଛନ୍ତି। ଅଧିକାଂଶ ଖେଳ ଲାଗି ସାଧାରଣ ପରିଚାଳନା ପ୍ରକ୍ରିୟା ଜାରି ହୋଇସାରିଛି। ଏବେ ଯେଉଁଠାରେ ପ୍ରତିଯୋଗିତାଗୁଡ଼ିକ ଆୟୋଜନ କରାଯିବ, ତାହା ଚିହ୍ନଟ କରାଯିବ। ଉଦାହରଣ ଭାବେ ବାତ୍ରା ହକି ପାଇଁ ବେଙ୍ଗାଲୁରୁ ଏବଂ ବନ୍ଧୁକ ଚାଳନା ପାଇଁ ନୂଆଦିଲ୍ଲୀ ରହିଛି ବୋଲି କହିଥିଲେ। କିନ୍ତୁ କୁସ୍ତି ଓ ମୁଷ୍ଟିଯୁଦ୍ଧ ଭଳି କଣ୍ଟାକ୍ଟ କ୍ରୀଡ଼ାର ଏସ୍ଓପି ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ପାରିନାହିଁ ବୋଲି ସେ କହିଥିଲେ। ସରକାର ଦେଶରେ ଏସବୁ ଖେଳକୁ ସମର୍ଥନ କରିଆସୁଛନ୍ତି ଏବଂ ଖେଳାଳିମାନଙ୍କ ମଧ୍ୟରେ ବହୁ ଭାବେ ସକାରାତ୍ମକ ଭାବନା ଭରି ରହିଛି। ନମ୍ବର 7, ଅର୍ଜୁନ ପୁରସ୍କାର ପାଇଁ ବୀରେନ୍ଦ୍ରଙ୍କ ନାମ ସୁପାରିଶ କରିଛନ୍ତି ଓଡ଼ିଶା ସରକାର। ହକି ଖେଳାଳିଙ୍କୁ ଉପେକ୍ଷା ହୋଇନି, ରାଜନୀତି ବି କରାଯାଇନି। କାରଣ କେବଳ ଦୌଡ଼ରାଣୀ ଦୂତି ଚାନ୍ଦ ନୁହନ୍ତି, ରାଜ୍ୟ ସରକାର ଓଡ଼ିଶାର ଅଭିଜ୍ଞ ଅନ୍ତର୍ଜାତୀୟ ରକ୍ଷଣ ଭାଗ ହକି ଖେଳାଳି ବୀରେନ୍ଦ୍ର ଲାକ୍ରାଙ୍କ ନାଁ ମଧ୍ୟ ସମ୍ମାନଜନକ ଅର୍ଜୁନ ପୁରସ୍କାର ଲାଗି ସୁପାରିଶ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ସୁପାରିଶ ପତ୍ର ପଠାଇବାର ଶେଷ ତାରିଖ ଜୁନ୍ 3 ଥିଲାବେଳେ ଏହାର ବହୁ ପୂର୍ବରୁ, ଅର୍ଥାତ୍ ମେ 21 ତାରିଖରେ କ୍ରୀଡ଼ା ବିଭାଗ ଉପସଚିବ ରଞ୍ଜିତ ପରିଡ଼ା କେନ୍ଦ୍ର ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରାଳୟର ଅନୁସଚିବ ବରିନ୍ଦର ସିଂହଙ୍କ ନିକଟକୁ ଏହି ସୁପାରିଶ ପତ୍ର ପଠାଇଛନ୍ତି। ନମ୍ବର 8, 15 ଦିନ ମଧ୍ୟରେ ପ୍ରବାସୀ ଶ୍ରମିକଙ୍କୁ ସେମାନଙ୍କ ରାଜ୍ୟକୁ ପଠାଅ, ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ପ୍ରବାସୀ ଶ୍ରମିକମାନଙ୍କ ଉପରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। 15 ଦିନ ମଧ୍ୟରେ ଦେଶର ବିଭିନ୍ନ ସ୍ଥାନରେ ଫସି ରହିଥିବା ପ୍ରବାସୀ ଶ୍ରମିକ ଓ କର୍ମଚାରୀମାନଙ୍କୁ ସେମାନଙ୍କ ନିଜ ନିଜ ରାଜ୍ୟକୁ ପଠାଇ ଦେବାକୁ ସେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ସେମାନେ ଯେଉଁ ରାଜ୍ୟକୁ ଯାଉଛନ୍ତି, ଅର୍ଥାତ୍ ଗୃହ ରାଜ୍ୟରେ ସେମାନଙ୍କୁ କର୍ମସଂସ୍ଥାନ ଯୋଗାଇ ଦେବାକୁ ମଧ୍ୟ ଉଚ୍ଚତମ ନ୍ୟାୟାଳୟ ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରବାସୀ ଶ୍ରମିକଙ୍କ ସମସ୍ୟା ସମ୍ପର୍କିତ ଏକ ମାମଲାର ବିଚାର କରି ସୁପ୍ରିମକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ସରକାରମାନେ ପ୍ରବାସୀ ଶ୍ରମିକଙ୍କ ପଞ୍ଜୀକରଣ କରି ସେମାନଙ୍କ ଦକ୍ଷତା ଅନୁସାରେ କର୍ମସଂସ୍ଥାନ ପ୍ରଦାନ କରିବେ। ଆହୁରି ମଧ୍ୟ ଯଦି ସେମାନେ କର୍ମସଂସ୍ଥାନ ପାଇଁ ଅନ୍ୟ କୌଣସି ରାଜ୍ୟକୁ ଯିବାକୁ ଚାହିଁବେ, ତାହାର ବ୍ୟବସ୍ଥା ମଧ୍ୟ କରିବେ। ନମ୍ବର 9, ମୁକେଶ ଅମ୍ବାନୀ ଏସିଆର ସବୁଠାରୁ ଧନୀ ବ୍ୟକ୍ତି ହେଲେ। କରୋନା ମହାମାରୀ ଯୋଗୁଁ ଶିଳ୍ପ ଜଗତ ବିପୁଳ କ୍ଷତି ସହୁଥିବା ବେଳେ ମୁକେଶ ଅମ୍ବାନୀଙ୍କ ରିଲାଏନ୍ସ ଇଣ୍ଡଷ୍ଟ୍ରି ସଫଳତାର ସିଡ଼ି ଚଢ଼ି ଚାଲିଛି। ସେୟାର ମୂଲ୍ୟ ବଢ଼ି ଚାଲିଥିବାରୁ କମ୍ପାନୀର ବଜାର ପୁଞ୍ଜି ବା ମାର୍କେଟ କ୍ୟାପିଟାଲାଇଜେସନ୍ 10 ଲକ୍ଷ କୋଟି ଟପିଯାଇଛି। କମ୍ପାନୀର ସେୟାର ମୂଲ୍ୟ ବୃଦ୍ଧି ପାଇବା ସହ ମୁକେଶଙ୍କ ସମ୍ପତ୍ତିର ମୂଲ୍ୟ ମଧ୍ୟ ବୃଦ୍ଧି ପାଇ ଚାଲିଛି। ବ୍ଲୁମବର୍ଗ ବିଲିୟନିୟର୍ସ ଇଣ୍ଡେକ୍ସ ଅନୁସାରେ ମୁକେଶଙ୍କ ମୋଟ ସମ୍ପତ୍ତି ପରିମାଣ 57.5 ବିଲିୟନ ଡଲାର ବା 4,34,000 କୋଟିରେ ପହଞ୍ଚିଛି। ସମଗ୍ର ବିଶ୍ୱରେ ସେ 12ତମ ସ୍ଥାନରେ ଥିବା ବେଳେ ସମଗ୍ର ଏସିଆରେ ପ୍ରଥମ ସ୍ଥାନରେ ଅଛନ୍ତି। ପୂର୍ବରୁ ଆଲିବାବା ପ୍ରତିଷ୍ଠାତା ଚୀନର ଜ୍ୟାକ୍ ମା ଏସିଆର ସବୁଠାରୁ ଧନୀ ବ୍ୟକ୍ତି ଭାବେ ପରିଗଣିତ ହେଉଥିଲେ ମଧ୍ୟ ଏବେ ସେ ଏସିଆରେ ଦ୍ୱିତୀୟ ସ୍ଥାନ ଏବଂ ବିଶ୍ୱରେ 20ତମ ସ୍ଥାନ ପାଇଛନ୍ତି। ନମ୍ବର 10, ଭାରତ ଚୀନ ସେନା ସ୍ତରୀୟ କଥାବାର୍ତ୍ତାର ଦିନକ ପୂର୍ବରୁ ନିଜର କମାଣ୍ଡର ବଦଳାଇଲା ଚୀନ। ସୀମାରେ ଚାଲିଥିବା ବିବାଦୀୟ ପରିସ୍ଥିତିର ସମାଧାନ ଲାଗି ଶନିବାର ଦିନ ଭାରତ ଓ ଚୀନ ମଧ୍ୟରେ ସେନା ଅଧିକାରୀ ସ୍ତରୀୟ ବୈଠକ ହେବାକୁ ଯାଉଥିବା ବେଳେ ତାହାର ଦିନକ ପୂର୍ବରୁ ଚୀନ ନିଜର ପଶ୍ଚିମ ଥିଏଟର କମାଣ୍ଡ ପାଇଁ ନୂଆ ଆର୍ମି କମାଣ୍ଡର ନିଯୁକ୍ତ କରିଛି। ଚୀନର ପିପୁଲ୍ସ ଲିବରେସନ ଆର୍ମିର ୱେଷ୍ଟର୍ଣ୍ଣ ଥିଏଟର କମାଣ୍ଡ ୱେବସାଇଟ୍ରେ ଘୋଷଣା କରାଯାଇଛି, ଲେଫ୍ଟନାଣ୍ଟ ଜେନେରାଲ ସୁ କିଲିଂଙ୍କୁ ନୂଆ କମାଣ୍ଡର ନିଯୁକ୍ତ କରାଯାଇଛି। ଏହା ପୂର୍ବରୁ ସେ ଚୀନର ଇଷ୍ଟର୍ଣ୍ଣ କମାଣ୍ଡର ଦାୟିତ୍ୱରେ ଥିଲେ। ପିପୁଲ୍ସ ଲିବରେସନ ଆର୍ମିର ୱେଷ୍ଟର୍ଣ୍ଣ ଥିଏଟର କମାଣ୍ଡ ଭାରତକୁ ଲାଗିଥିବା 3488 କିଲୋମିଟର ଲମ୍ବ ସୀମାର ସୁରକ୍ଷା ଦାୟିତ୍ୱରେ ରହିଛି। ଏହି ସେନା ଅଧୀନରେ ରହିଛି ସେନା, ବାୟୁସେନା ଓ ରକେଟ ଫୋର୍ସ।